ଏବେ ଆମେ ଚାଲୁ ଏଠୁ ସାନଘାଗରାରେ ଆପଣମାନଙ୍କୁ ପହଞ୍ଚିକି ସେଠି ଦେଖେଇବି, ରାସ୍ତାରେ ବି ଟିକେ ଦେଖେଇବି, କେଉଁଠୁ କେତେ କିଲୋମିଟର ରହୁଛି ସବୁକିଛି ଆପଣମାନଙ୍କୁ ଦେଖେଇବି, ସେୟାର କରିବି, କ'ଣ କ'ଣ କରୁଲୁ ରାସ୍ତାରେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ସାନଘାଗରା ଦେଖା ହେଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଆମର ଏବେ ଦର୍ଶନ ସରିଯାଇଛି, ପୂଜା ବି ଭଲରେ ଭଲରେ ସରିଯାଇଛି। ଏବେ ଆମେ ଯାଉଛୁ ହୋଟେଲ ଖୋଜିବାକୁ, କୋଉଠି ଗୋଟେ ଲଞ୍ଚ କରିବା, ତାପରେ ଆଉ କୋଉଠିକି ଯିବା।
ଏବେ ଆମେ ଆସି ପହଞ୍ଚିଯାଇଛୁ ଲଞ୍ଚରେ, ଏଇଠି ଖାଇବୁ। ଏଇଟା ହାଇୱେ ଢାବା। ଏଠି ଫାଷ୍ଟ ଗାଡ଼ି, ଏଇଟା ଆମ ଗାଡ଼ି ଏଠି ହେଲା। ଆଉ ଡିସ୍ ଖାଇବା କ'ଣ ଅଛି ଲଞ୍ଚ ଦେଖିବା। ଭାତ ଏକା ଖାଇଦେବା ଟିକେ, ନିରାମିଷ। କ'ଣ ପାଇଁ ନା ଆମେ ନନଭେଜ୍ ଖାଇବୁନି, ନିରାମିଷ। ଯିଏ ନନଭେଜ୍ ଖାଇବା କଥା ଖାଇବେ, କିନ୍ତୁ ଆମେ ଭେଜ୍ ଖାଇବୁ। ହ୍ୟାଲୋ ଶାନଭି, ଇସାରେ ବିସ୍ତାର। ହ୍ୟାଲୋ ଶାନଭି।
ଚଲୋ ଚଲୋ ଚଲୋ।
ହ୍ୟାଲୋ।
ଫୋନ का देखियो बनाओ।
ଲଞ୍ଚ କରିବା ପାଇଁ ଯିବୁ, କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ। ଆଉ କ'ଣ କ'ଣ ଅଛି ଦେଖିବା ଖାଇବା ଢାବାରେ।
ଖାଇବା ଆମେ ଏଇ ଢାବାରେ କ'ଣ ଅଛି ଦେଖିବା, ଭଲ କି ଖରାପ ଖାଇବା।
ଦେଖିବା ଭେଜ୍ କି ନନଭେଜ୍ କ'ଣ ଖାଇବେ ସବୁ। ଗୋଟେ ହାତ ଦଉଛି, ହାତ ଦେଇ ସାରନ୍ତୁ, ଦେଖିବା ଭିତରକୁ ଚାଲନ୍ତୁ ଯିବା। ଏଣ୍ଟ୍ରି କର, ଜଲ୍ଦି କର, ଚାଲୁନ। ଏଣ୍ଟ୍ରି କଲେ ମାନେ ମୁଁ ବି ଟିକେ ଏଣ୍ଟ୍ରି କରିଦେଲି। ମୋର ଟିକେ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ। କ'ଣ କ'ଣ ଭେଜ୍ ଆଇଟମ୍ କି ନନଭେଜ୍ ଆଇଟମ୍ କ'ଣ କ'ଣ ଅଛି ଦେଖିବା। ଫାଷ୍ଟ ଖାଇବା ଭାତ, କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ତ ପାମ୍ପଡ଼, ଏଠି କ'ଣ ଗୋଟେ ଭଜା, ଆଳୁ ଚକଟା, ଏଟା ବି କ'ଣ, ଏଟା କ'ଣ ବନ୍ଧାକୋବି ଭଜା, ବନ୍ଧାକୋବି, ଏଇଟା କ'ଣ ଘଣ୍ଟ, ଏଇଟା ଡାଲି, ଏଇଟା ଆମ୍ବୁଲ ଖଟା। ଦେଖିବା ଟେଷ୍ଟ ସମସ୍ତଙ୍କର ସେଇ ଆଇଟମ୍, ଭେଜ୍ର ସମସ୍ତଙ୍କ ସେଇ ଆଇଟମ୍। ଖାଇକି ଆପଣମାନଙ୍କୁ କହିବା କେମିତି ଟେଷ୍ଟ ହେଇଛି।
ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି।
ତାଙ୍କ ଘରୁ ହଁ ଦେଇଦେ। ଏ ଦେଖନ୍ତୁ, କାକି ତାଙ୍କ ଘରୁ ହେଲା ନେଇକି ଆସିଛନ୍ତି ହେଲା ଏ ବନେଇକି ଆଳୁ ତରକାରୀ। ଚାଲନ୍ତୁ ଖାଇବା ଟେଷ୍ଟ କରିବା। ରିଭ୍ୟୁ ଦେଖନ୍ତୁ, ମୁଁ ଟିକେ ଖାଇଦେଉଛି। ଖାଉଛେ, ଖାଇ ଟେଷ୍ଟ ଠିକ୍ ଠାକ୍ ଏମିତି ଭେଜ୍ରେ ଆଉ ଏତେ ଭଲ ନୁହଁ, ଖରାପ ନୁହଁ, ଠିକ୍ ଠାକ୍ ଚଳିବ। ଖାଇସାରେ ଆପଣମାନଙ୍କ ସହ ଦେଖା ହବ। ଭୋକ ଲାଗିଲାଣି, ଏବେ କିଛି କହିହେବନି। ଚାଲନ୍ତୁ ଆପଣ
ତ ଏବେ ଆମର ଖିଆପିଆ ସରିଯାଇଛି, ଆମେ ଯାଉଛୁ ସାନଘାଗରା। ଏଠୁ ଘଣ୍ଟେ ଲାଗିବ, ତାପରେ ପହଞ୍ଚି ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ, ଆମେ ଏବେ ସାନଘାଗରା ଯିବା ରାସ୍ତାରେ ଅଧା ରାସ୍ତାରେ ପହଞ୍ଚି ଯାଇଛୁ। ରାସ୍ତା ବହୁତ ଖରାପ ଅଛି, ଆପଣମାନେ ବି ଯଦି ଆସିବେ ଟିକେ ଦେଖି ଚାହିଁକି ଆସିବେ, ରାସ୍ତା ବହୁତ ଖରାପ।
ହେଲିକପ୍ଟର ନେଇକି ଆସିବେ।
ଦେଖନ୍ତୁ, ଏଠି କେଉଁଝର ଲେଖା ହେଇଛି, ଆଉ 32 କିଲୋମିଟର। ଏଠି 500 ମିଟର ଦୂରରେ ଅଛି ଏବେ ଟୋଲ ପ୍ଲାଜା। ଦେଖନ୍ତୁ, ଆସିଗଲା ଟୋଲ ପ୍ଲାଜା। ଏବେ କେତେ କ'ଣ ପଇସା କାଟିବେ, କାଟି ସାରିଲା ପରେ ଜଣା ପଡ଼ିବ। କିନ୍ତୁ ଏଠି କେତେ ସବୁ ପଥର।
ପାହାଡ଼ କାଟିକି ସବୁ ରାସ୍ତା ତିଆରି ହେଉଛି, ଆହୁରି ରାସ୍ତା କାମ ଅଛି ବହୁତ ବାକି।
ଏଇଠି ହାତୀ, ଏଠି ଏଲିଫେଣ୍ଟ ମୁଭମେଣ୍ଟ ଜୋନ୍ ଲେଖା ହେଇଛି। ଦେଖନ୍ତୁ, ହାତୀ ଚଳପ୍ରଚଳ କରୁଛି ଏ ରାସ୍ତାରେ ସନ୍ଧ୍ୟାବେଳେ। ଦେଖନ୍ତୁ, କେଉଁଝର ଆଉ 9 କିଲୋମିଟର ଲେଖା ହେଇଛି।
ଦେଖିଦିଅନ୍ତୁ ପାହାଡ଼ର ନଜାରା କେମିତି, ଆପଣମାନଙ୍କୁ ଟିକେ ସିନେମାଟିକ୍ ଷ୍ଟାଇଲ୍ କରିକି ଦେଖେଇ ଦେଉଛି।
ଦେଖନ୍ତୁ ଏବେ ପାହାଡ଼ର ନଜାରା କେତେ ସୁନ୍ଦର ହେଇଛି। କୁହୁଡ଼ି ପୁରା ଭରି ଯାଇଛି ପାହାଡ଼ରେ। କେତେ ସୁନ୍ଦର ନଜାରା ଦେଖି ନିଅନ୍ତୁ। ଚାରିଆଡ଼େ ପାହାଡ଼ ଅଛି।
ଘୁମାଇନେ ଭଲ ଚାଲ, ଭଲ ଚାଲ। ଦେଖନ୍ତୁ ଟର୍ନିଂଟା କେତେ ସୁନ୍ଦର ନଜାରା, ଦେଖିଦିଅନ୍ତୁ ପୁରା ସୁନ୍ଦର ନଜାରା। ସିଏ ଦେଖେଇଦେବେ, ମୁଁ ଯେହେତୁ ଡ୍ରାଇଭ୍ କରୁଛି ଦେଖିପାରୁନି ଏବେ, ସିଏ ଆପଣଙ୍କୁ ଦେଖେଇଦେବେ ପୁରା ହେଉଛି ଭିୟୁଟା ପୁରା ଦେଖିନିଅନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ମଧ୍ୟ ଏନ୍ଜୟ କରୁଛୁ ଏ ଭିୟୁଟା, ପୁରା ମସ୍ତ ସିନାରୀ ପୁରା। ଧୂଆଁ ଧୂଆଁ।
କେତେ ସୁନ୍ଦର ନଜର।
ପାଶରେ କତ ନିଚେ ଦେଖାବେ ଉପର ଉଠବା ଲାଗେ। କତ ନିଚେ ଦେଖ।
ଦେଖନ୍ତୁ, ଦେଖନ୍ତୁ, ଏପଟେ କେତେ ସୁନ୍ଦର ଭିଉଟା ହେଲେ ଆପଣମାନେ ଦେଖିପାରୁଥିବେ। ଏଠି ପାହାଡ଼ ଉପରେ ଦେଇ ଯିବୁ। ବହୁତ ସୁନ୍ଦର ନଜାରା। ଏପଟେ ଟର୍ଣ୍ଣିଂ ପଏଣ୍ଟରେ ନବୁ। ସର୍ଟ ବି କରୁଛୁ, ଲଙ୍ଗ ବି କରୁଛୁ। ଆପଣମାନେ ଦେଖି ଦିଅନ୍ତୁ କେତେ ସୁନ୍ଦର।
ପୁରା ନେପାଳ।
ୱାଓ, ଏ ସର୍ଟଟା ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ନଜାରା। ଦେଖିପାରୁଥିବେ କେତେ ସୁନ୍ଦର ଉପର ଦେଇ ଉଠୁଛନ୍ତି।
ଦାର୍ଜିଲିଂ ସିକିମ ମଧ୍ୟ।
ଏପଟେ ଦେଖନ୍ତୁ ପୁରା, ଏପଟେ ଦେଖନ୍ତୁ ପୁରା ଇଏର
କପିଳାସ ରାସ୍ତା।
ପୁରା ମସ୍ତ। ଏଇଟା আমি ବ୍ଲগে দেখছিলাম এই ବର୍ଷା ବ୍ଲগে।
ଦେଖନ୍ତୁ, ଏପଟେ ପୁରା ଉପର ଦେଇ ହେଲା। ପାହାଡ଼ ଉପର ଦେଇ ସାଇଡ ଦେଇ ଯିବୁ।
ଦେଖନ୍ତୁ, ଆମେ ପୁରା ପାହାଡ଼ ସାଇଡ ଦେଇକି ଚାଲିଛୁ। ଯେମିତି ସିକିମ ଦାର୍ଜିଲିଂରେ ଆମେ ଯାଉଥିଲୁ ଏଠି ସେତେବେଳେ ବ୍ଲଗ କରିନଥିଲୁ, ଜାଣିନଥିଲୁ।
ଯାଉଥିଲୁ ଟର୍ଣ୍ଣିଂ ପଏଣ୍ଟ। ବହୁତ ସୁନ୍ଦର ଭିଉଟା ଅଛି। ଏବେ ଯିବୁ ସାନଘାଗରା। ଏପଟେ କେଉଁଝର ସାଇଡ, ସେପଟେ ସମ୍ବଲପୁର ସାଇଡରେ, ବାଁପଟ ସାଇଡ ସମ୍ବଲପୁର। ଦେଖନ୍ତୁ, ପାହାଡ଼ କେତେ କାଟିଂ କରିକି କେତେ ଉପରକୁ ଉଠୁଛେ, ଦେଖୁଛନ୍ତି ତ?
ଆସ୍ତେ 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 ଆସ୍ତେ।
ଦେଖି ଦିଅନ୍ତୁ ପୁରା ସୁନ୍ଦର ଭିଉଟା।
ଫାଇନାଲି ଆମେ ସାନଘାଗରା ପାଖାପାଖି ପହଞ୍ଚି ଗଲୁଣି। ଆଉ ମାତ୍ର ଅଳ୍ପ ରାସ୍ତା ଅଛି, ଦେଖିନିଅନ୍ତୁ। ଆମେ ଆପଣଙ୍କୁ ପହଞ୍ଚିକି ଦେଖାଉଛୁ।
ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ସାରିଛୁ ସାନଘାଗରା ୱାଟରଫଲ୍ରେ। ଏବେ ଆମେ ପାର୍କିଂରେ ଗାଡ଼ି ରଖିକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ସାନଘାଗରା। ଚାଲନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏଇଠୁ ଆମେ ଏବେ ଚାଲିଲୁ ଆଗକୁ। ଏଠି ଚାଲନ୍ତୁ, ଦେଖନ୍ତୁ ସମସ୍ତେ ଅଛନ୍ତି ନା। ଆମ ଭଉଣୀ PSB ହେଲା, PSB ସିଏ ବି ସର୍ଟସ୍ ନେଉଛି। ଦେଖନ୍ତୁ, ବହୁତ କ୍ରାଉଡ଼ ଅଛି। ଦେଖନ୍ତୁ ଗାର୍ଡ଼େନ୍ ଗୁଡ଼ା, ପାହାଡ଼ ସେଠି ଦେଖିପାରୁଥିବେ। ଦେଖିଦିଅନ୍ତୁ, ଝାପ୍ସା ଆସିଗଲା ବି। ଆସ୍ତେ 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 ଦେଖନ୍ତୁ, ବହୁତ ହି କ୍ରାଉଡ଼ ଅଛି। ଦେଖନ୍ତୁ ଗାର୍ଡ଼େନଟା। ଦେଖିପାରୁଥିବେ ମହାଦେବ ସେଠି। ଦେଖିପାରୁଥିବେ, ସମସ୍ତେ ବୋଟିଂ ବି କରୁଛନ୍ତି। ଦେଖନ୍ତୁ କେତେ ବହୁତ ସୁନ୍ଦର ନଜାରାଟା। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ଏବେ ଏଇ ପାର୍କ ବାଟ ଆମେ ଯାଉଛୁ। ଦେଖନ୍ତୁ ପଚା ପାଣି ଏଠି। ଚାଲନ୍ତୁ, ଆଗେ ଝରଣା ପାଖକୁ ପହଞ୍ଚିକି ଆପଣମାନଙ୍କୁ ସହ ଦେଖାହେଉଛି। ଚାଲନ୍ତୁ, ସେଠି ପହଞ୍ଚିବୁ, ୱାଟରଫଲ୍ ଦେଖିବୁ ଆପଣଙ୍କୁ, ସାନଘାଗରା ୱାଟରଫଲ୍ କେମିତି କ'ଣ ଭ୍ୟୁ ରହୁଛି, କେମିତି କ'ଣ ଆମେ ଏନ୍ଜୟ କରୁଛୁ। ଚାଲନ୍ତୁ ଦେଖିବା, ବହୁତ ହି
ଦେଖିବା ଚାଲନ୍ତୁ। ସେପଟେ କେତେ କ'ଣ ଭିତରେ ହେଲା ଝରଣା ହେଲା ପୁରାଟା ହେଉଛି। ଆପଣମାନଙ୍କୁ ପୁରା ଇଏଟା ଦେଖେଇବି ଭିଡ଼ିଓଟା। ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ମଜା ଉଠାନ୍ତୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ। ଏଇ ବାଟ ଦେଇକି ଯିବା। ଦେଖିପାରୁଥିବେ ଚିତାବାଘ। ଦେଖନ୍ତୁ କେତେ କ୍ରାଉଡ଼ ଅଛି। ଏଇ ସିଡ଼ି ବାଟ ଦେଇକି ଉପରକୁ ଉଠୁଛୁ ଆମେ। ଚାଲନ୍ତୁ, ଆଗରେ ସମସ୍ତେ ଚାଲିଛନ୍ତି, ମା ବି ପଛରେ ଆସୁଛନ୍ତି। ଦେଖନ୍ତୁ, ଏଇ ସିଡ଼ି ବାଟ ବାଟ ଯାଉଛୁ।
ତ ଏଇଟା କେତେ ବଡ଼ ଆଁ କରିକି ଡାଇନୋସରଟା ହେଲା ଠିଆ ହେଇଛି। ବହୁତ ସାରା ଫାଲକନ ଜଣଉଛି ଖାଇଦବ। ଏଇଟା ବହୁତ ବର୍ଷ ପୁରୁଣା ହେଲା ଡାଇନୋସର, ଯେହେତୁ ଏବେ ନାହିଁ ଡାଇନୋସର। ଦେଖିପାରୁଥିବେ ସୁନ୍ଦର ଭିଉ ଏପଟେ। ସେପଟେ ଭାଗ ବି ଦେଖନ୍ତୁ। ଏପଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି, ମାଙ୍କଡ଼ ବି ଅଛି ଏପଟେ ପଛରେ, ଜଣା ପଡ଼ୁନି କିନ୍ତୁ ମାଙ୍କଡ଼ ଅଛି। ଦେଖିଲା ବେଳକୁ ଫଟୋରୁ ଆସିଛି ମାଙ୍କଡ଼। ଯାଆନ୍ତୁ ଦେଖିବା ଆଉ କ'ଣ କ'ଣ ନଜାରା ସବୁ।
ଦେଖନ୍ତୁ, ଏବେ ପାର୍କ ସେ ବୁଲିକି ଦେଖିବ ସବୁ। ଆମେ ଟିକେ ୱାଟରଫଲ୍ ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବୁ।
ଯାଆନ୍ତୁ ଦେଖିବା ସବୁ, ବହୁତ ସାରା ଏନ୍ଜୟ କରିବା। କେମିତି କ'ଣ କରୁଛେ ନାହିଁ ଆପଣମାନଙ୍କୁ ସବୁ ଦେଖାଉଛି। ଟିକେ ସର୍ଟ ବି ନେଇ ନେବା। ପାଖକୁ ଯାଉଛେ। ଦେଖନ୍ତୁ, ପୁରା ଫାଇନାଲ ଆମେ ଝରଣା ପାଖକୁ ଯାଉଛେ।
ଦେଖନ୍ତୁ, ଏଠି ଆମେ ଚାଲିଲୁ। ଦେଖନ୍ତୁ, ଏ ଦେଖନ୍ତୁ ପାହାଡ଼ ସବୁ, କେତେ ଲୋକ ଦେଖିପାରୁଥିବେ। ଆମେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆମେ ପହଞ୍ଚିଲୁ। ଏଇ ଦେଖନ୍ତୁ, ସବୁ ଦେଖିପାରୁଥିବେ, ପହଞ୍ଚି ସାରିଛି।
ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପାଖରେ ପୁରା ଝରଣାଟା ଦେଖିପାରୁଥିବେ, କେତେ ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ନଜାରା, ଆପଣମାନେ ଦେଖିପାରୁଥିବେ। ପୁରା ଉପରୁ ଝରଣାଟା ପଡ଼ିଅଛି। ଆପଣମାନଙ୍କୁ ସିନେମାଟିକ୍ ଷ୍ଟାଇଲଟା ଦେଖେଇଦେବା। ଏ ଦେଖନ୍ତୁ କେତେ ସୁନ୍ଦର ପାଣି। ୱାଓ, ବହୁତ ସୁନ୍ଦର ନଜାରାଟା। ଆପଣମାନଙ୍କୁ ସର୍ଟରେ ବି ଦେଖେଇବା।
ସିନେମାଟିକ୍ ଷ୍ଟାଇଲଟା ଆପଣମାନଙ୍କୁ ଦେଖେଇଦେଉଛି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ୱାଟରଫଲ୍ ପାଖରେ ସମସ୍ତେ ଫଟୋ ଉଠା ଚାଲିଛି, ଫଟୋ ଦେଖୁଥିବେ। ଦେଖିପାରୁଥିବେ, ଏବେ ଆମେ ଚାଲୁ, ରାତି ସନ୍ଧ୍ୟା ହେଇଯାଇଛି। ଏବେ ଦେଖନ୍ତୁ, ଆପଣଙ୍କୁ କେଉଁଝର ଟାଉନଟା ଦେଖାଉଛି ପୁରା।
ଲାଇଟିଂ।
ସାନଘାଗରା ରିଟର୍ନ ଆମେ କରୁଛୁ। ଦେଖନ୍ତୁ କେତେ ବଢ଼ିଆ ନଜାରାଟା ଲାଗୁଛି ଉପରୁ। ଦେଖିନିଅନ୍ତୁ ଆପଣମାନେ ଟିକେ, କେତେ ସୁନ୍ଦର ଭାବେ ପୁରା।
450 ଟଙ୍କା ଲେଖା।
ଦେଖିଦିଅନ୍ତୁ, ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ଏବେ ବାପା ଚଲାଉଛନ୍ତି।
ହ୍ୟାଲୋ, ଏବେ ଆମେ ଚାଲିଲୁ ସାନଘାଗରରୁ ଘରକୁ, ତାରିଣୀ ମନ୍ଦିର ହେଇକି ଯିବୁ।
କଷ୍ଟ ହେଲେ ବି ବୁଲାଟା
ତ ଆମେ ଏଇଠି ପଛରେ ବସିକି ବହୁତ ଏନ୍ଜୟ କରୁଛୁ। ଆଉ ଏଠି ବି କାକି ବସିଛନ୍ତି। ଦେଖନ୍ତୁ, ଏଠି କାକି ବି ବସିଛନ୍ତି। ଆଉ ଏଇଠି ସାମ୍ନାରେ ସେ ବସିଛି। ଏଠି କକା ଗାଡ଼ି ଚଲାଉଛନ୍ତି। ଏ ଦେଖନ୍ତୁ, NHରେ ପୁରା ବଢ଼ିଆ ନଜାରା। ଏଇ ଏଠି କକା ଚଲାଉଛନ୍ତି, ଡିଷ୍ଟର୍ବ କରିବାନି ତାକେ। ଏଠି ହେଉଛି ମୁଁ, ଏଠି ଅନନ୍ୟା। ଯାଆନ୍ତୁ ଦେଖିବା, ବହୁତ ସାରା ଏନ୍ଜୟ କଲେ। ଆଉ କ'ଣ କ'ଣ ଆଗକୁ କ'ଣ କ'ଣ ହେଉଛି ରହିଲି। ଆରେ ବହୁତ ସୁନ୍ଦର ହାୱା ଲାଗୁଛି। ଫାଇନାଲି ଦେଖନ୍ତୁ, ଆମେ ଆସି ଘରେ ଆସି ପହଞ୍ଚି ଯାଇଛୁ। ଭଲ ଭାବରେ ଦର୍ଶନ ବି ହେଇଗଲା, ଭଲ ଭାବରେ ଆମେ ଘରେ ପହଞ୍ଚି ବି ଗଲୁ। ଏବେ ବାଜିଗଲାଣି 2:30 ପାଖାପାଖି ବାଜିଲାଣି। ଏତେ ଟାୟାର୍ଡ଼ ଯେ ଆଉ କିଛି ବି କହିହେବନି। ଆଉ ଯଦି ଆମ ଆଜି ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ହେଲା ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ରେଡ଼୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍। ବହୁତ ସାରା ଧମାକାଦାର ବ୍ଲଗ୍ ଆଗକୁ ଆସିବାକୁ ଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଧମାକାଦାର ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।